ଗୋବିନ୍ଦ ବାବା, ତମେ କୋଉଠି ବାବା, କୋଉଠି ତମେ?
ଆରେ ମୁଁ ଏଇଠି ଗୋବିନ୍ଦ।
ବାବା, ଦେଖି ପାରୁନି ବାବା, ଅନ୍ଧ ହେଇଯାଇଛି ବାବା, ଅନ୍ଧ ହେଇଯାଇଛି।
ତୁ ଏମିତି କଣ କହୁଛୁ?
ହଁ ବାବା, ଗୋବିନ୍ଦ ଯାହା କହୁଛି ସତ କହୁଛି ବାବା।
ତମେ ପରା ମତେ ଶିଖେଇଥିଲ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ବାବା, ମୋ ଭଉଣୀ, ମୋ ମା ଆଉ ମୋ ବାପା, ସେମାନେ ଆଜି ଆଲୁଅରେ ଅଛନ୍ତି ବାବା, ହେଲେ ମୁଁ ଆଜି ଅନ୍ଧାରରେ ବାଟ ଚାଲୁଛି। ମୁଁ ଠିକ କରିଛି ନା ବାବା? ଠିକ କରିଛି ନା ମୁଁ? ବାବା, ବାବା, ଏ ରାଧା, ବାବା କିଛି କହୁନାହାନ୍ତି କାହିଁକି? ବାବା,
ବାବା କିଛି କହୁନାହାନ୍ତି କାହିଁକି? ବାବା,
ବାବା, ବାବା, ବାବା, ବାବା କିଛି କହୁନାହାନ୍ତି କାହିଁକି? ହଁ, କିଛି କହୁନାହାନ୍ତି କାହିଁକି? ହଁ।
ଆମ ବାବା,
ହଁ।
ଆମ ବାବା, ଆମ ବାବା ଆମକୁ ଛାଡି ଆର ପାରିକୁ ଚାଲିଗଲେ।
ବାବା, କଥା କୁହ, ବାବା, କଥା କୁହ। ମୁଁ ତମ ଗୋବିନ୍ଦ ଡାକୁଛି ବାବା, କଥା କୁହ, କଥା କୁହ।
ଏ ଗୋବିନ୍ଦ, ତୁ କାହିଁକି କାନ୍ଦୁଛୁ? ତୋର ତ ନିଜର ଲୋକ ତୋତେ ମିଳି ଯାଇଛନ୍ତି ନା? ହେଲେ ମୋର ଏଇ ଦୁନିଆରେ ଆଉ କେହି ବି ନାହାନ୍ତି। ମୁଁ ଏବେ କଣ କରିବି?
ନାଇଁ ଲୋ ରାଧା, ନାଇଁ, ଏ ସହର ଆମକୁ ଆଉ ଭଲ ଲାଗିବନି ଲୋ ରାଧା। ଏ ସହରରେ ଆମେ ଆଉ ବଞ୍ଚି ପାରିବାନି। ଏଠି ଦୂରକୁ ଚକଚକ ମାରୁଥିବା ରାସ୍ତାଟା ଖରାରେ ଚାଲିଲେ ପାଦଟା ଫୁଟକା ହେଇଯିବ, ଆଉ ଶୀତ ଦିନେ ଚାଲିଲେ ପାଦଟା କାଲୁଆ ହେଇଯିବ ଲୋ। ଚାଲ ରାଧା, ଆମେ ସେଇ ଆଶ୍ରମକୁ ଚାଲିଯିବା। ସେଠି ନିତି ସଞ୍ଜରେ ତୁ ମୋ ପାଖରେ ବସି ଭାଗବତ ପଢିବୁ। ମୁଁ ଗାଈ ଚରି ଫେରିଲା ବେଳକୁ ତୁ ମୋ ପାଇଁ ପତ୍ରରେ ଖାଦ୍ୟ ବାଢ଼ି ଦବୁ, ଆଉ ମୋ ପାଖରେ ବସି ବିଞ୍ଚଣାରେ ବିଞ୍ଚି ଦବୁ ଲୋ। ଆମକୁ ସେଇ କାଦୁଅ ପଙ୍କ ଆଶ୍ରମ ଭଲ ଲୋ ରାଧା। ଚାଲ, ଆମେ ଏ ସହରରେ ଆଉ ରହିବାନି। ବାବାକୁ ନେଇ ଆମେ ଆଗରୁ ପଳେଇବା। ଚାଲ, ବାବାକୁ ଶେଷ କଥା କରି ଆମେ ଆଶ୍ରମ।